ଭୂମିପତି, ସିଏ ହେଉଛନ୍ତି ଜଗନ୍ନାଥଙ୍କର ପ୍ରଥମ ସେବକ, ସେ ହେଉଛନ୍ତି ଶ୍ରେଷ୍ଠ ସେବକ। ସେଇ ସେବକର ପବିତ୍ର କର୍ମ ଅତ୍ୟନ୍ତ ଆନନ୍ଦର ସହିତ ସମାପନ କରୁଛନ୍ତି ସର୍ବଜନ ପୂଜ୍ୟ ଆମର ଠାକୁର ରାଜା। ଏବଂ ସେଥିପାଇଁ ତାଳଧ୍ୱଜ ରଥ ଉପରେ ସମସ୍ତ ଆୟୋଜନ ହୋଇସାରିଛି। ଠାକୁର ରାଜାଙ୍କର ପଡ଼ିବ ବର୍ତ୍ତମାନ ସବୁ ଚନ୍ଦନ ଦିଆଯିବ, ସୁନା ସମାର୍ଜନ କରିବେ, କ୍ରିୟା ଆରମ୍ଭ କରିବେ, ସମାର୍ଜନ କରିବେ ରଥର ଚତୁଃପାର୍ଶ୍ୱକୁ। ଏ ପବିତ୍ର କାହାଣୀ ଅତି ସୁନ୍ଦର ଭାବରେ ଓଡ଼ିଶାର ବରେଣ୍ୟ କବି, ଜାତିର ଅନ୍ୟତମ ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ, ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଲେଖିଗଲେ, ଏ ଛବି ତ ନୁହଁ ଶିଳ୍ପୀର କଳ୍ପନା, ଏ ସତ୍ୟର ସାକ୍ଷୀ ମାଣିକ ପାଟଣା। ଏଇ ରାଜାଙ୍କ ସାଙ୍ଗେ ଯୁଦ୍ଧ କରିବା ପାଇଁ ନିଜେ ବଳଭଦ୍ର ଜଗନ୍ନାଥ ଧଳା ଘୋଡ଼ା କଳା ଘୋଡ଼ାରେ ଚଢ଼ିଗଲେ ଏବଂ ବାଟରେ ମାଣିକ ଗୌଡ଼ ପିଇଲେ ଦହି, ଯାଇ ଯୁଦ୍ଧରେ ଜୟ ହେଲେ। କିନ୍ତୁ ସେତିକି ବେଳେ ରାଜାଙ୍କୁ କନ୍ୟା ଦେବା ପାଇଁ କାଞ୍ଚି ରାଜା ରାଜି ହେଇନଥିଲା। ବୁଦ୍ଧିମାନ ମନ୍ତ୍ରୀ ସେତିକି ବେଳେ କହିଥିଲେ ଯେ ରାଜାଙ୍କୁ ଯେତେବେଳେ ଆଣିକି ବିବାହ କରିବା କଥା କହିଲେ, ରାଜା ତାଙ୍କୁ ସମାର୍ଜନୀ କ୍ରିୟା କରୁଛନ୍ତି ବୋଲି ସେ ଆକ୍ଷେପ କରି କହିଥିଲେ ଯେ ଯିଏ ସେଇ କାର୍ଯ୍ୟ କରୁଥିବ ତାଙ୍କୁ ସେ କନ୍ୟାଙ୍କୁ ବିବାହ ଦେବେ। ଯେତେବେଳେ ଜଗନ୍ନାଥଙ୍କ ରଥରେ କରୁଛନ୍ତି ସମାର୍ଜନୀ କ୍ରିୟା, ମନ୍ତ୍ରୀ ସେତେବେଳେ ଆଣିକରି କାଞ୍ଚି ରାଜା ଦେବାଙ୍କୁ ସମର୍ପଣ କଲେ। ବିଶ୍ୱ ଚକିତ ହେଇଗଲା ଦେଖିକିରି ଯେ ଏଇଭଳି ପରିଚ୍ଛନ୍ନ କରିବା, ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା, ସମଗ୍ର ଶ୍ରମକୁ ଭଗବାନ ବୋଲି ଭାବିବା, ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ମୂଳ ମନ୍ତ୍ର। ଉତ୍କଳର ପରମ୍ପରା, ଉତ୍କଳର ଖ୍ୟାତି, ଉତ୍କଳର ଯଶ, ତାକୁ ରକ୍ଷା କରିବା ପାଇଁ ପ୍ରତିକୂଳ ପରିବେଶ ଭିତରେ ଯିଏ ସାଧନା କରିଛନ୍ତି, ତପସ୍ୟା କରିଛନ୍ତି, ସେଇ ତପସ୍ୟା, ସେଇ ପରମ୍ପରାକୁ ଅବ୍ୟାହତ ରଖି ଗତି କରୁଛନ୍ତି, ଚାଲିଛନ୍ତି। ଆମେରିକାରେ ଯାଇ ଛେରା ପହଁରା କରିଥିଲେ ଆମ ଠାକୁର ରାଜା। ଏବଂ ଠାକୁର ରାଜାଙ୍କର ଆଜିର ଏଇ ଛେରା ପହଁରା ଅନ୍ୟ ବର୍ଷଠୁ ଟିକେ ଅଲଗା ହେଲା, କାରଣ ଭକ୍ତଜନ ଆଜି ରାଜଦାଣ୍ଡରେ, ବଡ଼ଦାଣ୍ଡରେ ନାହାନ୍ତି, କିନ୍ତୁ ଅଗଣିତ ଭକ୍ତଜନ ତାଙ୍କର ଆକାଂକ୍ଷିତ ଅତ୍ୟନ୍ତ ନମସ୍ୟ ପ୍ରଭୁ ନରୋତ୍ତମ, ଯାହା କହିଗଲେ ମୋର ପୂର୍ବତନ ବକ୍ତା, ସେଇ ନରୋତ୍ତମଙ୍କୁ ଏଇଭଳି ଅବସ୍ଥାରେ ଦେଖିବା ପାଇଁ ଆଗ୍ରହର ସହିତ ଚାହିଁ ବସିଛନ୍ତି। ପୁରୀର ରାଜା ସ୍ୱୟଂ ଗଜପତି ମହାରାଜ, ସେ ମଧ୍ୟ ସମାର୍ଜନୀ କ୍ରିୟା କରୁଛନ୍ତି ବିଧିବଦ୍ଧ ଭାବରେ ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ। ଜଗନ୍ନାଥଙ୍କର ନିଜକୁ ରାଜା ବୋଲି ପରିଚୟ ନ ଦେଇ ଜଗନ୍ନାଥଙ୍କ ଆଦ୍ୟ ସେବକ ଜଗନ୍ନାଥ, ସେଇ ଗଜପତି ମହାରାଜଙ୍କ ପାଦ ତଳେ ପ୍ରଣାମ କରିବା ସଙ୍ଗେ ସଙ୍ଗେ ଆମେ ସମସ୍ତେ ଆଜି ପ୍ରାର୍ଥନା କରିବା, ପ୍ରଭୁ ଆମ ସମସ୍ତଙ୍କୁ ଏହି ସମାର୍ଜନୀ କ୍ରିୟା କରିବା ପାଇଁ ଅନ୍ତରକୁ ପରିଚ୍ଛନ୍ନ କରିବା। ଅନ୍ତରେ କାମ, କ୍ରୋଧ, ମୋହ, ଲୋଭ, ଅହଙ୍କାର ଯାହା ରହିଛି ଅନ୍ତରକୁ କଳୁଷିତ କରୁଛି।
ଦେଖନ୍ତୁ, ଏଇ ଯେଉଁ ଗଜପତି ମହାରାଜ, ଯାହାଙ୍କ ବିଷୟରେ ଅନେକ କଥା ଶାସ୍ତ୍ରରେ ମଧ୍ୟ ବିଧାନ ରହିଛନ୍ତି। ଗୋଟିଏ କଥା ମନେ ପଡ଼େ, ଚିନ୍ତା ଚିନ୍ତା ମନୋକା ଜନନୀ ମନସିକା କାମନା କାମଧେନୌ ସଂକଳ୍ପ କଳ୍ପ ବୃକ୍ଷ କହିୟ ମନସିବା ସ୍ପର୍ଶରତ୍ନେ ପ୍ରଯତ୍ନ। ସତରେ ଗଜପତି କେତେ ନିଜକୁ ଛୋଟ ଅବସ୍ଥାକୁ ନେଇଯାଇଛନ୍ତି। ପୂଜ୍ୟ ପ୍ରବାଚିକା କହୁଥିଲେ, ମନୋରମା ମହାପାତ୍ର ମହୋଦୟା, ତୃଣାଦପି ସୁନିଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦାହରି। ଯେଉଁ ଗଜପତିଙ୍କୁ କର୍ଣ୍ଣାଟୋ ଯାସ୍ୱ ସିଂହ କଳବର ଗଜଇ ମାଳବ ଧ୍ୱଂସଶୀଳ ଜଙ୍ଗାଳ ଗୌଡ଼ ମର୍ଦ୍ଦି ଭ୍ରମରବର ନୃପ ଧ୍ୱସ୍ତ ଡିଲେନ୍ଦ୍ର ଗର୍ବମ ସଂଗ୍ରାମେ ଦୃଷ୍ଟ ମେନମ ସଂଗ୍ରାମେ ଦ୍ରଷ୍ଟୁ ମେନଂ ପ୍ରତିଭଟ ସୁଭଟା କେବଳಂ କେବଳନ୍ତେ ଯେସାಂ ସାନ୍ୟକ ନାରୀ କୁଚକଳସ ତଟି କୁଙ୍କୁମ ସାଙ୍ଗରଙ୍ଗ ଚଣ୍ଡେ କୋଦଣ୍ଡ ଦଣ୍ଡେ ସୁକଦପି ସମରେ ଯସ୍ୟ ସଶକ୍ତ କାଣ୍ଡେ ତେଷାಂ ନିତ୍ୟାଭିରାମେ ଗଜପତି ବିଜୟಂ ବୈରଜାଳେ କରାଳେ। ଯେଉଁ ଗଜପତିଙ୍କ ରଣହୁଙ୍କାରରେ ପ୍ରକମ୍ପିତ ହୋଇଯାଉଥିଲା ସାରା ସଂସାର, ପ୍ରକମ୍ପିତ ହୋଇଯାଉଥିଲା ସାରା ଭୂଖଣ୍ଡ।